ଆଦିବାସୀ ଚାଷୀଙ୍କ ଚାଷ ଜମି ରେଳପଥ ନିର୍ମାଣ ପାଇଁ ବ୍ୟବହାର ହେଉଥିବା ବେଳେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଇଛି। ଜମି ବାବଦ ସହାୟତା ରାଶି ସେମାନଙ୍କୁ ମିଳିବ ନା ନାହିଁ, ତାହା ମଧ୍ୟ ତାଙ୍କୁ ସୂଚନା ଦିଆଯାଉନାହିଁ। ଭୂ ଅର୍ଜନ ଅଧିକାରୀଙ୍କ ଦେଖା ମିଳୁନଥିବା ବେଳେ ଆଜି ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବୁଗୁଡ଼ା କଲୋନୀର 50 ପରିବାର। 1995 ମସିହାରେ ଟେକରା ପଞ୍ଚାୟତ ଅଧୀନରେ 25ଟି ଘର, କୂଅ ନିର୍ମାଣ କରାଯିବା ସହ ଚାଷ ଜମି ବାବଦରେ ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର ମଧ୍ୟ ମିଳିଛି। ବୁଗୁଡ଼ା କଲୋନୀ 65 ବର୍ଷ ଏହି ସ୍ଥାନରେ ବାସ କରୁଥିବା ବେଳେ ପରିବାର ସଂଖ୍ୟା 50 ହୋଇଥିବା ସୂଚନା ମିଳିଛି। ଗ୍ରାମକୁ ଲାଗି ରହିଥିବା ଚାଷ ଜମିରେ ଚାଷ କରି ବୁଗୁଡ଼ା କଲୋନୀ ବାସିନ୍ଦା ସୁଖରେ ଜୀବନ ବିତାଉଥିଲେ। ରେଳପଥ ନିର୍ମାଣ ପାଇଁ ଗ୍ରାମର 70% ଚାଷ ଜମି ଚାଲିଯାଉଥିବା ବେଳେ ଗ୍ରାମବାସୀଙ୍କୁ ଜମି ଅଧିଗ୍ରହଣ ଅଧିକାରୀ କିମ୍ବା ତହସିଲ ପକ୍ଷରୁ କୌଣସି ନୋଟିସ୍ କରାଯାଇ ନାହିଁ। ସହାୟତା ଅର୍ଥ ସେମାନଙ୍କୁ ମିଳିବ ନା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଆଦିବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ନୟାଗଡ଼ରେ ଥିବା ରେଳପଥ ଜମି ଅଧିଗ୍ରହଣ କାର୍ଯ୍ୟାଳୟକୁ ବାରମ୍ବାର ଆସିଲେ ମଧ୍ୟ ଅଧିକାରୀଙ୍କ ଦେଖା ମିଳୁନାହିଁ। 65 ବର୍ଷ କାଳ ଜମିର ମାଲିକ ସାଜିଥିବା ବେଳେ ଆଜି ସେମାନଙ୍କ ଭାତହାଣ୍ଡି ବିପଦରେ ବୋଲି ଗ୍ରାମର ନିତ୍ୟାନନ୍ଦ ପ୍ରଧାନ, ପ୍ରମୋଦ କୁମାର ଜାନି, ନିରଞ୍ଜନ କଅଁର, ପରମାନନ୍ଦ ମଲ୍ଲିକ, ନେତ୍ରାନନ୍ଦ ମଲ୍ଲିକ, ପ୍ରସନ୍ନ କୁମାର ଜାନି, ସରୋଜ କୁମାର ଜାନି ପ୍ରମୁଖ ଆଜି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ ପୂର୍ବକ କ୍ଷତିଗ୍ରସ୍ତମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆନଗଲେ ଆସନ୍ତା 5 ତାରିଖଠାରୁ ନିଜ ଗ୍ରାମ ସୀମା ସହରରେ ଚାଲିଥିବା ରେଳ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଘର ମୋର ପ୍ରମୋଦ ଜାନି।
ହଁ, ଆପଣ ଏଠି କ'ଣ କରୁଛନ୍ତି?
ଏଠି ବର୍ତ୍ତମାନ ଆମେ କରୁଛୁ କ'ଣ, ଆମର ଯେଉଁ ଜାଗା ବାଡ଼ି ରେଲୱେରେ ଯାଉଛି, ଆମେ ବାରମ୍ବାର ଯାଇ କଲେକ୍ଟରଙ୍କୁ ଜଣେଇଥିଲୁ ଆଉ ରେଲୱେ ଅଫିସରଙ୍କୁ ବି ଜଣେଇଥିଲୁ। ଜଣେଇବା ସତ୍ତ୍ୱେ ବି ଆମକୁ କୌଣସି ସୂଚନା ଦେଲେ ନାହିଁ ସେମାନେ। ସେଇଥିପାଇଁ ବର୍ତ୍ତମାନ ଆମେ ତଥାପି ଏବେ ଯାଇକି କଲେକ୍ଟର
ପରିଚୟ ଟିକେ ଦେବେ।
ମୋ ନାମ ଶୁଭକାନ୍ତ ଜାନି ଆଉ ବୁଗୁଡ଼ା କଲୋନୀ ମୋ ଘର।
ଏ ପଡ଼ିଆ ଭିତରେ ଆପଣ ଏଠି କ'ଣ କରୁଛନ୍ତି? କି ଘର ତିଆରି କରୁଛନ୍ତି?
ଏଠି ଘର କରୁଛୁ। ରେଲୱେ ଯେଉଁ ଯାଉଛି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ସେ ଯାଉଥିବେ। ଆମ କଥା ତ ସରକାର କି ରେଲୱେ ଅଫିସର, କଲେକ୍ଟର କିଛି କେହି ଆମ କଥା ଶୁଣୁନାହାନ୍ତି। ତା ଫଳରେ ଆମେ କିଛି ତ ଉପାୟ ନାହିଁ ଆମର କିଛି କରିବା ପାଇଁ। ସେଥିପାଇଁ ଆମେ ରେଳ।